ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। 2023ର ବୋର୍ଡ଼ ପରୀକ୍ଷା ଏକଦମ ପାଖେଇ ଆସିଲାଣି। ଯେଉଁମାନେ କିଛି ପଢ଼ିନ, ଠିକ୍ ଅଛି, ଯେଉଁମାନେ କିଛି ପଢ଼ିନ ବା ବହୁତ କମ୍ ପ୍ରିପାରେସନ୍ ତାଙ୍କ ଯାହାଙ୍କର ଠିକ୍ ଭାବରେ ହେଇନି, ବହୁତ କମ୍ ପ୍ରିପାରେସନ୍ କରିଛ, ତେଣୁ ସେମାନଙ୍କ ମୁଣ୍ଡରେ ବି ଗୋଟେ ଚିନ୍ତା ଆସିଯାଇଥିବ। ପିଲା, ଆମେ ଯେତେବେଳେ +2ରେ ପଢ଼ୁଥିଲୁ, ଆମ ମୁଣ୍ଡରେ ବି ସେମିତି ଚିନ୍ତା ଆସିଥିଲା, ଆମେ ବି ଭଲସେ ପ୍ରିପେୟାର ହେଇନଥିଲୁ। କିନ୍ତୁ ପିଲେ, ଗୋଟେ ଜିନିଷ ସବୁବେଳେ ମନେ ରଖିବ, ୟୁଟ୍ୟୁବରେ ବେଶୀ ସମୟ ଦିଅନି। ଯେଉଁଟା ସବୁ ଆମର ଦେଖିବ କିଛି ମୋଟିଭେସନାଲ୍ ସ୍ପିକର ମାନେ ଅଛନ୍ତି, ଯେଉଁମାନେ ସବୁ ଏମିତି କିଛି ତୁମକୁ ମୋଟିଭେଟ୍ କରିବା ପାଇଁ କିଛିଟା କଥା କହିଦିଅନ୍ତି, ଯେଉଁଟା ପିଲେ ସମ୍ଭବ ବି ହୁଏନି ଆମମାନଙ୍କ ଦ୍ୱାରା। ଠିକ୍ ଅଛି, ମୁଁ ତୁମକୁ ଏଠି ଡିମୋଟିଭେଟ୍ କରିବା ପାଇଁ ଆସିନି, ବାସ୍ ଫ୍ୟାକ୍ଟ ତ ଜଣାଇବା ପାଇଁ ତୁମକୁ ଆସିଛି, ସତ କଥା ଜଣାଇବା ପାଇଁ ଆସିଛି। ପରୀକ୍ଷାରେ ପିଲେ ଥମ୍ବନେଲ୍ ଲେଖା ହେଇଥିବ, ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖନ୍ତୁ। ବୁଝିପାରୁଛ ମୋ କଥା? ପରୀକ୍ଷାରେ 90%ରୁ ଅଧିକ ମାର୍କ କିପରି ରଖିବେ, ଏଇ ଭିଡ଼ିଓ ଦେଖନ୍ତୁ, ପରୀକ୍ଷାରେ ଆଉ ଚିନ୍ତା ନାହିଁ। ଏଇଭଳି ବିଭିନ୍ନ ପିଲେ ଭିଡ଼ିଓ ସବୁ ୟୁଟ୍ୟୁବରେ ଆସୁଛି, ତୁମେମାନେ ଦେଖୁଥିବ ଆଉ ପୁରା ମୋଟିଭେଟ୍ ହେଉଥିବ। ସେମିତି ପିଲେ ଆଦୌ କରନି, ହେଲା। ଦେଖ, 90% ରଖି କ'ଣ କରିବ ତୁମେ? ଠିକ୍ ଅଛି, 90% is not our solution. 90% ଆମର ସଲ୍ୟୁସନ୍ ନୁହେଁ। 90% ରଖି କ'ଣ କି କରିଦେବ? ଗୋଟେ ଥର ବିକାଶ ବିନ୍ଦ୍ରା, ଡକ୍ଟର ବିକାଶ ବିନ୍ଦ୍ରା, ସେ ବଢ଼ିଆ କଥା କହୁଥିଲେ। କହିଲେ ଦେଖିବ, ଯେ ସବୁ 90%ରୁ ଅଧିକ ରଖିଥିବେ ମାର୍କ ଗୁଡ଼ାକ, ସେମାନଙ୍କର ସବୁ ଜୀବନ ସେ କିଛି କରିପାରିବେନି, କେଉଁଠି ଯାଇ କ'ଣ ଚାକିରି ବାକିରି କରିଥିବେ, କ'ଣ କରିଥିବେ। 75ରୁ 80%, 85% ଭିତରେ ଯିଏ ରଖିଲେ ଆଭରେଜ୍ ପିଲା, ସେମାନେ ବହୁତ ବଢ଼ିଆ କାମ କରନ୍ତି। ତେଣୁ ଛାଡ଼, 90% କିଏ ରଖିଲେ କ'ଣ ଖରାପ, ସେ କଥା ବି ମୁଁ କହିବିନି। କିନ୍ତୁ 90% ପଛରେ ପିଲେ ତୁମେ ସେମିତି ପଢ଼ନି। ତୁମେ କହିବ ମୋର ଗୋଟେ ଗୋଲ୍ ଅଛି, ମୁଁ 95% ରଖିବି, ସେଇଟା ବେକାର ଜିନିଷ ପିଲେ। ପରୀକ୍ଷାରେ ମନେ ରଖ ମାର୍କଟା, ଏଇଟା ଗୀତାରେ ବି ଭଗବାନ କହିଛନ୍ତି କ'ଣ, ଆମକୁ କର୍ମ କରିବା ପାଇଁ ପଡ଼ିବ, ଫଳ କଥା ଏତେ ତୁମେ ଚିନ୍ତା କର ନାହିଁ। ତେଣୁ ପରୀକ୍ଷାରେ ଗୋଟେ ଟାର୍ଗେଟ୍ ପିଲେ ରଖିବ ଯେ ମୁଁ ପରୀକ୍ଷା ଦେବା ପାଇଁ ଯିବି, 100% ମାର୍କର ଆନ୍ସର୍ ଦେବି, ହେଲା। ଏଇଟାଠୁ ବଡ଼ ଟାର୍ଗେଟ୍, ଏଇଟାଠୁ ବଡ଼ ଗୋଲ୍ ଆଉ ସଂସାରରେ କିଛି ନାହିଁ। ମୁଁ ମୋ କର୍ମଟାକୁ କମ୍ପ୍ଲିଟ୍ କରିକି ଆସିବି, ପରୀକ୍ଷା ଖାତାରେ କିଛି ଛାଡ଼ିବିନି। ଠିକ୍ ଅଛି, ପରୀକ୍ଷା ଖାତାରେ କିଛି ବୋଲି କିଛି ଛାଡ଼ିବିନି, ଯାହା ଯାହା ପ୍ରଶ୍ନ ଆସିବ ସେ ସବୁ ଯାକର ଉତ୍ତର ମୁଁ ଲେଖିକି ଆସିବି, 100% ମୁଁ ଲେଖିକି ଆସିବି। ରେଜଲ୍ଟ ମିଳିବା କଥା ପିଲେ ମିଳିବ, 100ରୁ ଦରକାର ପଡ଼ିଲେ 98 ମିଳିପାରେ, 95 ମିଳିପାରେ। 90% ପଛରେ କାହିଁ ତୁମେ ପଢ଼ିଛ? ସିଲାବସ୍ ଦେଖିଦେଉଛ, ଏଇଥିରୁ ଏତିକି ମାର୍କ ମିଳିବ, ସେଇତିକୁ ପ୍ରିପାରେସନ୍ ହେଇଯିବ, ସେ କଥା ନାହିଁ ପିଲେ। ତେଣୁ ପ୍ରିପାରେସନ୍ଟା ବହୁତ ଭଲ ଭାବରେ କର, ଭଲ ଭାବରେ ପଢ଼, ମୁଣ୍ଡରେ ସବୁବେଳେ ରଖ ମୋ ଖାତା ଛାଡ଼ିକି ଆସିବିନି, ଖାତା ଖାଲି କରି ଆସିବିନି, ପରୀକ୍ଷା ଖାତାଟାକୁ ମୁଁ କମ୍ପ୍ଲିଟ୍ କରିକି ହିଁ ଆସିବି। ଏଇ ଜିନିଷଟା ଟାର୍ଗେଟ୍ ରଖ, ଦେଖିବ ପରୀକ୍ଷାରେ ବହୁତ ଭଲ ମାର୍କ ରଖିବ। ଆଉ ଗୋଟେ ଜିନିଷ ପିଲେ, ଯାହା ଯାହା ତୁମେ ପରୀକ୍ଷାରେ ଲେଖିବ ବୋଲି ଭାବୁଛ, ସେସବୁ ଜିନିଷ ବୁଝ। ଠିକ୍ ଅଛି, ଆମ ଏଇ ଚ୍ୟାନେଲରେ ପିଲେ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ିକ, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ରହିଛି, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ସହିତ ତାକୁ ପିଲେ ମୁଁ ଅପଲୋଡ଼ କରୁଛି ଧୀରେ ଧୀରେ। ପରୀକ୍ଷା ଭିତରେ ପ୍ରାୟ ତୁମର ଚେଷ୍ଟା କରିବି ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ସବୁ ଗୁଡ଼ାକ କରିଦେବା ପାଇଁ। ବାକି ଅନ୍ୟ ପିଲାମାନେ ବି ହିଷ୍ଟ୍ରି କଥା ହେଉ ବା ଜୋଗ୍ରାଫି କଥା ହେଉ, ଏଜୁକେସନ୍ କଥା ହେଉ, ବହୁତ ପିଲା ପିଲେ କମେଣ୍ଟ ଦେଉଛି ଲେଖିବା ପାଇଁ। ପିଲେ ମୁଁ ୱାନ୍ ମ୍ୟାନ୍ ଆର୍ମି, ଜଣିଏ ଭିଡ଼ିଓ ରେକର୍ଡ଼ିଂ କରୁଛି, ଜଣିଏ ପଢ଼, ସବୁ ଜିନିଷ ମୁଁ ଏକୁଟିଆ କରୁଛି, ତେଣୁ ସମୟ ହେଉନି। ତା ବାଦ ଅନ୍ୟାନ୍ୟ କାମ ମଧ୍ୟ ରହୁଛି। କିନ୍ତୁ ତାର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ, ହିଷ୍ଟ୍ରିର ହେଉ, ଜୋଗ୍ରାଫିର, ଅନ୍ୟାନ୍ୟ ଆର୍ଟ୍ସ ସବଜେକ୍ଟ ଗୁଡ଼ିକ, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବି ପିଲେ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସର ୟାର ଯେଉଁ ରହିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁଟା ବାରମ୍ବାର ଆଗରୁ ପରୀକ୍ଷାରେ ଆସିସାରିଛି ଏବଂ ଆଗକୁ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଇ ସବୁ ଭିଡ଼ିଓ ଗୁଡ଼ିକ ପିଲେ ଖୁବ୍ ମାନେ ଅପଲୋଡ଼ ହେଉଛି ଆଉ ଏଇଟା ଚାଲିଥିବ ଏକଦମ ପରୀକ୍ଷା ଯାଏ। ମଝିରେ କିଛି ଦିନ ପିଲେ ବନ୍ଦ ରହିବ, ମଝିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୋର କାମ ରହିଛି, ତ ସେଥିପାଇଁ କିଛି ଦିନ ବନ୍ଦ ରହିଯିବ। ପ୍ରାୟ ଫେବୃଆରୀ 20ରୁ 25 ତାରିଖ, 25 26 ତାରିଖ ଯାଏଁ ପିଲେ ଟିକେ, ଫେବୃଆରୀ 20 ନୁହଁ, 22 23ରୁ ଟିକେ 22 23 24 25 ଏମିତି 4-5 ଦିନ ଟିକେ ବନ୍ଦ ରହିବ ପିଲେ। କିନ୍ତୁ ତା ବାଦ ତାପରେ ପିଲେ ସବୁଦିନ ପିଲେ ଭିଡ଼ିଓ ଅପଲୋଡ଼ ମୁଁ କରିବା ପାଇଁ ଚେଷ୍ଟା କରିବି। ତ ତୁମର ସିଲାବସ୍ ମୁଁ କମ୍ପ୍ଲିଟ୍ କରିପାରିନି, ଦେହ ଅସୁସ୍ଥ ଥିଲା, ସେଥିପାଇଁ ମାନେ ମନ ଭାରି ଦୁଃଖ ମୋର। ଠିକ୍ ଅଛି, ତୁମମାନଙ୍କୁ କଥା ହେଇଥିଲେ ସବୁ ସିଲାବସ୍ ମୁଁ ଭଲସେ ପଢ଼େଇଦେବି। କିନ୍ତୁ ଫିର୍ ବି ଯେଉଁମାନେ ତୁମେମାନେ କଲେଜରେ ପଢ଼ିଥିବ, ଟ୍ୟୁସନ୍ ବି ପଢ଼ିଥିବ, ଯେଉଁଠି ଯେ ଟ୍ୟୁସନ୍ ହେଉଛ, କିନ୍ତୁ ଏବେ କାମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ବହୁତ ଭଲ ଭାବରେ ପିଲେ ଡିସ୍କସନ୍ କରିବା ଆଉ ବହୁତ ଭଲ ଭାବରେ ବୁଝିଦେବା, କେମିତି କେଉଁ କ'ଣ ପଏଣ୍ଟ କେମିତି ଲେଖିଲେ ଭଲ ଭାବରେ ମାର୍କଟା ମିଳିବ ସେଇଟା ବୁଝିଯିବା। ଠିକ୍ ଅଛି, ତେଣୁ ମାର୍କ ପଛରେ ଗୋଡ଼େଇବାର ନାହିଁ, ମାର୍କ ତୁମ ପଛରେ ଗୋଡ଼େଇବ। ଏଇ ଜିନିଷଟା ଆମେ ପିଲାବେଳୁ ଶୁଣି ଆସୁଛେ। କେହି ପିଲେ ପରୀକ୍ଷାରେ ଭୟ କରିବନି। ପରୀକ୍ଷାରେ ସବୁଠାରୁ ସହଜ କୋଶ୍ଚିନ୍ ପିଲେ ଆସିବ। ମନେ ରଖିବ, ଯେଉଁମାନେ ତୁମର ଇଣ୍ଟରଭ୍ୟୁ ନିଅନ୍ତି, ଯେଉଁମାନେ ତୁମର ପରୀକ୍ଷା କରନ୍ତି, ତାଙ୍କର ଉଦ୍ଦେଶ୍ୟ ତୁମକୁ ଆଗକୁ ବଢ଼ିବା ପାଇଁ। ପିଲେ ମନେ ରଖିଥାଅ, ପରୀକ୍ଷା ଦେଲେ ହିଁ ତୁମେ ଆଗକୁ ବଢ଼ିପାରିବ। ବିନା ଏକ୍ଜାମରେ, ବିନା ପରୀକ୍ଷା ଦେଇ କିଏ ପିଲେ କ୍ଲାସ୍ ପ୍ରମୋସନ୍ କରିନାହିଁ, କାହାକୁ ପିଲେ ସାର୍ଟିଫିକେଟ୍ ମିଳିନି। ତେଣୁ ପରୀକ୍ଷାକୁ ଆଦୌ ପିଲେ ଭୟ କରିବନି। ପରୀକ୍ଷାରେ ପିଲେ ମନେ ରଖ, ସବୁଠାରୁ ସହଜ କୋଶ୍ଚିନ୍ ପଡ଼ିବ। ଏଇ ଜିନିଷଟା ମୁଣ୍ଡରେ ଭର୍ତ୍ତି କରି ପରୀକ୍ଷାକୁ ଚାଲ। ସବୁଠାରୁ ସହଜ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ, କାରଣ ତୁମେ ଯାହା ଯାହା ପଢ଼ିଥିବ ବା ସବୁଗୁଡ଼ିକ ହିଁ ତୁମେ ପଢ଼ିଥିବ ଆଉ ସବୁଗୁଡ଼ିକ ହିଁ ସହଜ। ମନେ ରଖିଥିବ, ଯେଉଁ ପିଲା ଆଦୌ ନ ପଢ଼ିବ, ସେ ଯେତେବେଳେ ଯିବ, ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାକୁ ପଚରା ହେବ, ସେ କହିପାରିବନି, କାରଣ ଯିଏ ମୁଭି ଦେଖିନି, ରାଇମୋହନଙ୍କର ଡାଇଲଗ୍ ଥିଲା A plus B whole square equal to something। ତ ସେଇ ଜିନିଷଟା ଯିଏ ପଢ଼ିଛି ସେ ତା ପାଇଁ ସେଇଟା ସହଜ, ଯିଏ ନ ପଢ଼ିବ ତା ପାଇଁ ଏଇଟା ଭିଡ଼। ତେଣୁ ଯଦି ତୁମେ ପଢ଼ି ବି ନାହ, ବର୍ତ୍ତମାନ ପିଲେ ଯଥେଷ୍ଟ ସମୟ ତୁମ ପାଖରେ ଅଛି। ଯେଉଁ କିଛି 10-15 ଦିନ ରହିଲା, ୟା ଭିତରେ ତୁମେ ବହୁତ ବଢ଼ିଆ କରିପାରିବ। ପିଲେ ପରୀକ୍ଷା ଖାତାକୁ ଖାଲିରେ ଛାଡ଼ିକି ଆସିବନି, ପରୀକ୍ଷା ଖାତାକୁ ଫିଲ୍ଅପ୍ କରିକି ଆସିବ। ଯାହା ବି ହେଲା ସବୁ ଫିଲ୍ଅପ୍ କରିବ। ଯେଉଁଟା ଯେତେ ମାର୍କର କୋଶ୍ଚିନ୍ ସେଇଭଳି ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବ। ସର୍ଟ କୋଶ୍ଚିନ୍କୁ ଆଗୁଆ ବହୁତ ଯେମିତି କରିବା କଥା ସେମିତି ତୁମେ କରିବ। ଏସବୁ ଜିନିଷ ତୁମକୁ ଆଗରୁ ବହୁତ ସାରା ଭିଡ଼ିଓ ତୁମେମାନେ ଅନ୍ୟମାନଙ୍କଠୁ ଶୁଣି ସାରିଥିବ। ମୋର କେବଳ ଗୋଟିଏ ଜିନିଷ, ମୋତେ କିଛି ଦିନ ପୂର୍ବରୁ ଗୋଟେ ପିଲା ମେସେଜ ଦେଇଥିଲେ ଯେ ଆମେ କିଛି ପଢ଼ିନୁ, ଗୋଟେ ଜଣେ ସାର୍ଙ୍କର ଭିଡ଼ିଓ ଦେଖିଲୁ ଯେ କିଛି ନ ପଢ଼ିଲେ ବି ପରୀକ୍ଷାରେ ତୁମେ 90% ଅଧିକ ମାର୍କ କରିବ। ମୁଁ କହିଲି ତାକୁ ଯେ ସେ 90% ତୁମର କ'ଣ କାମରେ ଲାଗିବ ଯଦି କିଛି ନ ପଢ଼ିକି 90% ମାର୍କ ହେବ? କିଛି ଦରକାର ନାହିଁ ସେ 90% ମାର୍କ। ତୁମେ ଚେଷ୍ଟା କର 100% ଖାତାରେ ଲେଖିବା ପାଇଁ, ଠିକ୍ ଅଛି। ପରୀକ୍ଷାରେ 90% ମାର୍କ ରଖିବା ଅପେକ୍ଷା 100% ପରୀକ୍ଷା ଖାତାରେ ଲେଖିକି ଆସିଥିବ, ଖାତା କିଛି ଛାଡ଼ି ନଥିବ, ସେଇଟା ହେଲା ତୁମକୁ ବେଶୀ ସାଟିସ୍ଫାଏ ପିଲେ କରିବ, ମନେ ରଖ। ତେଣୁ କେହି ଭୟ କରିବାର ନାହିଁ, କେହି ଚିନ୍ତା କରିବାର ନାହିଁ। ଯଦି ପରୀକ୍ଷାରେ କିଛି ଏପଟ ସେପଟ ହେଇଗଲା, ମାନେ ଯଦି ମାର୍କ କମିଗଲା କି ଧର କାହାର ପୁରା ଏକଦମ କମିଗଲା, ତା ପାଇଁ ବି ବହୁତ ବ୍ୟବସ୍ଥା ପିଲେ ରହିଛି। ସପ୍ଲିମେଣ୍ଟାରୀ ଏକ୍ଜାମ୍ ହଉ, NIOS board ଗୋଟେ ରହିଛି ଯେଉଁଟା ତୁମମାନଙ୍କ ପାଇଁ, ଯେଉଁମାନେ ପରୀକ୍ଷାରେ କିଛି ପଢ଼ିନ ବା ପରୀକ୍ଷା ଭଲସେ ନ ଦେଇପାରିବ, ତା ପାଇଁ ସେ ବୋର୍ଡ଼ ପୁରା ଠିଆ ହେବ, ଠିକ୍ ଅଛି। ତା ଦେହରେ ଏକ୍ଜାମ୍ ଦେଇ ତୁମେ ବହୁତ ବଢ଼ିଆ ମାର୍କ ରଖିପାରିବ, ସେଥିରେ କିଛି ଚିନ୍ତା ନାହିଁ। ଆଉ ତ ତୁମମାନଙ୍କର କାମ ପିଲେ ମନ ଦେଇ ପଢ଼, ଆଉ ଏଇ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିଦିଅ ଯଦି କରିନ, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ଏଇ ଜିନିଷଟା ତୁମମାନଙ୍କୁ ବହୁତ କାମରେ ଲାଗିବ ପିଲେ, ମନେ ରଖ। ଏଇ ଯେଉଁ ପରୀକ୍ଷା ସମୟରେ ଏଇ ଯେଉଁ ବୁଷ୍ଟର ଡୋଜ୍ ପିଲେ ତୁମକୁ ସବୁ ଦିଆଯାଉଛି ବା ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଦିଆଯାଉଛି, ତୁମ ପରୀକ୍ଷା ସମୟରେ ମୋ କଥା ମନେ ପଡ଼ିବ ଯେ ହଁ ସାର୍ ଏଇଗୁଡ଼ା ସବୁ କହିଥିଲେ। ଲଙ୍ଗ କୋଶ୍ଚିନ୍ ଯାହା ପିଲେ କହୁଛି ସେଇଟା ନିଶ୍ଚିନ୍ତ ପଡ଼ିବ, ଏଥିରେ କିଛି ଭାବିବାର ନାହିଁ। ସର୍ଟ କୋଶ୍ଚିନ୍ ପିଲେ ଆଉ କିଛି ଏକ୍ସଟ୍ରା ପଡ଼ିପାରେ, ଯାହା ବି ଏକ୍ସଟ୍ରା ପଡ଼ିବାର ଅଛି ସେଇଟା ବି ପିଲେ ଡିସ୍କସନ୍ କରିଦେବେ। ଯେଉଁଟା ମୁଁ କହୁଛି ତୁମକୁ ତାଠୁ କିଛି ଏକ୍ସଟ୍ରା ପଡ଼ିପାରେ, ମୁଁ ଏଇଟା ମାନୁଛି। କିନ୍ତୁ ଲଙ୍ଗ କୋଶ୍ଚିନ୍ ଯେତିକିଟା ଲଙ୍ଗ କୋଶ୍ଚିନ୍ ଦେଉଛି ସେଇ ଲଙ୍ଗ କୋଶ୍ଚିନ୍ ଭିତରୁ ପିଲେ କୋଶ୍ଚିନ୍ ଆସିବ, ତୁମେ ତା ଦେହରୁ 4ଟା ଆନ୍ସର୍ କରିକି ଆସିବ ପିଲେ, 4ଟାକୁ 30 ମାର୍କ ତୁମେ ଆରାମସେ ପାଇଯିବ, ଠିକ୍ ଅଛି। 30 ମାର୍କ ନହେଲେ ବି 25 ମାର୍କ ଉପରେ ତୁମେ ନିଶ୍ଚିନ୍ତ ପାଇବ, ଏଇଟା ମୋର ଗ୍ୟାରେଣ୍ଟି। ଯଦି ତୁମେ ଏଇ ଚ୍ୟାନେଲରେ କେବଳ ପ୍ରିପେୟାର ହେଇଥିବ। ପିଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲେ। ଟେଲିଗ୍ରାମ ଗ୍ରୁପରେ ଯାହାର ଯାହା ବି ଡାଉଟ୍ ଅଛି ପିଲେ ପଚାର, ଯଦି କାହାର ଆନ୍ସର୍ ଦରକାର ହେଉଛି ଲଙ୍ଗ କୋଶ୍ଚିନ୍ ଗୁଡ଼ିକର ପଚାର, ସବୁ ପିଲା ମିଳିଯିବ। ସବୁ ପ୍ରକାର ସୁବିଧା ମୁଁ ତୁମକୁ ଦେବା ପାଇଁ ଚେଷ୍ଟା କରିବି ଏକଦମ ଫ୍ରି ଅଫ୍ କଷ୍ଟରେ, ଠିକ୍ ଅଛି। ଆଉ ମୋ ନମ୍ବର ବି ଅଛି ଡେସ୍କ୍ରିପସନ୍ ବକ୍ସରେ, ଯଦି କାହାର କିଛି ଡାଉଟ୍ ଅଛି ତୁମେ ହ୍ୱାଟ୍ସଆପ୍ କରିପାରିବ। କମେଣ୍ଟ ସେକ୍ସନରେ ଜଣା, ମୁଁ ପିଲେ ରିପ୍ଲାଏ ଦେଉଛି ସବୁ କମେଣ୍ଟର ପ୍ରାୟ, ଠିକ୍ ଅଛି। ତେଣୁ ବହୁତ ଭଲରେ ମନ ଦେଇ ପାଠ ପଢ଼। ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କ ପାଖରେ ଶ୍ରଦ୍ଧା ଭକ୍ତି ନିଷ୍ଠା ଭଲ ପାଇବା ସମ୍ମାନ ଏସବୁ ନିଶ୍ଚିନ୍ତ ପିଲେ ରଖିବ। ୟାଠୁ ବାଦ ଦେଇଦେଇ ସଂସାରରେ ଆଉ କିଛି ନାହିଁ ପିଲେ ସୁଖ, ମନେ ରଖିଲ। ତେଣୁ ବହୁତ ଭଲରେ ମନ ଦେଇ ପାଠ ପଢ଼, ପରିଶ୍ରମ କର। ପରୀକ୍ଷାରେ 100 ମାର୍କର କୋଶ୍ଚିନ୍ ତୁମେ ଆଟେଣ୍ଡ କରିକି ଆସିବ, ଏଇଟା ମୁଁ ପିଲେ ତୁମକୁ ଗ୍ୟାରେଣ୍ଟି ଦେଉଛି, କିଛି ଛାଡ଼ିବନି, 100ରୁ 100 ଆନ୍ସର୍ କରିକି ଆସିବ। ତାପରେ ମାର୍କ ଯାହା ରହୁଛି ବିନ୍ଦାସ ହେଲା। ଆଉ ଗୋଟେ ଜିନିଷ ପିଲେ ମନେ ରଖିବ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପରୀକ୍ଷା ଦେଇକି ଆସିବ, ପରୀକ୍ଷା ଦେଇକି ଆସିଲା ପରେ ଯେଉଁ କୋଶ୍ଚିନ୍ ପେପର ପିଲେ ତୁମର ଥିବ, ବା ଯେଉଁ ଯଦି ତୁମକୁ କୋଶ୍ଚିନ୍ ପେପର ମିଳିଲା, ବା ଯଦି କୋଶ୍ଚିନ୍ ପେପର ତ ପ୍ରାୟ ମିଳିବନି, ତ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିବ ତାକୁ ଘରକୁ ଆସିଲା ପରେ ଏକଦମ ଭୁଲିଯିବ। ଯିଏ ପଚାରେ ପରୀକ୍ଷା କେମିତି ହେଇଛି, ବହୁତ ବଢ଼ିଆ ହେଇଛି, ୟାଠୁ ଭଲ କେହି ଲେଖିନଥିବେ, ଏଇଭଳି କଥା ନିହାତି ଭାବରେ କହିବ। ପରୀକ୍ଷାରେ କ'ଣ ଲେଖିଛ କ'ଣ ଲେଖିନ ସେସବୁ କଥା ଆସିକି ଚିନ୍ତା କରିବନି, ବୁଝିପାରୁଛ? ଆଦୌ ଚିନ୍ତା କରିବନି। ଗୋଟେ ପରୀକ୍ଷା ସରିଲା ତ ଗଲା, ସେ ବହି ଫହି ସବୁ ଥୋଇଦେବ। ନେକ୍ସଟ ଯେଉଁଟା ଏକ୍ଜାମ୍ ତୁମର ଥିବ ତା ପାଇଁ ଭଲସେ ପ୍ରିପେୟାର ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ନ କଲେ ତୁମେ ଯଦି ଗୋଟେ ପରୀକ୍ଷା ପାଇଁ ତୁମେ ମନ ଦୁଃଖ କରି ବସିବ, ନେକ୍ସଟ ପରୀକ୍ଷାଟା ସବୁ ଖରାପ ହେଇଯିବ। ଏମିତି ଆଦୌ କରିବନି। ଯେତିକି ଯେଉଁଟା ପରୀକ୍ଷା ଦେଇଦେଇ ଆସିବ ସେ ବହି ଫହି ସବୁ ଟେଷ୍ଟ ପେପର ଯାହା ରହିଲା ସବୁ ତାକୁ ଛାଡ଼ିଦେବ। ଆଦୌ କୋଶ୍ଚିନ୍ ଆନ୍ସର୍ କାହା ସାଙ୍ଗେ ଡିସ୍କସନ୍ କରିବନି, କେଉଁଟା କରିଛ କେଉଁଟା ନ କରିଛ ସେଟାକୁ ଆଦୌ କାହା ସାଙ୍ଗେ ଡିସ୍କସନ୍ କରିବନି କି କିଛି ନାହିଁ। ମୋ କଥା ଏଇଟା ବୁଝିପାରିଲ? ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଇଟା ନିହାତି ଭାବରେ କରିବ। ପିଲେ ଏତିକିରେ ରହୁଛି, ବହୁତ ଭଲରେ ମନ ଦେଇ ପାଠ ପଢ଼। ଜୟଗୁରୁ, ଅଲ୍ the best ତୁମ ଏକ୍ଜାମ୍ ମାନଙ୍କ ପାଇଁ।